ଅହିଂସା ରଥକୁ ଜଳେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା। ଦାରିଦ୍ର୍ୟ ଓ ସାମାଜିକ ଅବିଚାର ସବୁଠାରୁ ବଡ଼ ହିଂସା। ଯେ ପର୍ଯ୍ୟନ୍ତ ଦରିଦ୍ର୍ୟ ରହିଥିବ, ସେ ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟ ଅର୍ଥହୀନ। ଦାରିଦ୍ର୍ୟ ଦୂରକରଣ ଯେକୌଣସି ସରକାର ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଅହିଂସା ବିନା ଏହା ହାସଲ କରାଯାଇପାରିବ ନାହିଁ। ପ୍ରଗତି ପାଇଁ ଶାନ୍ତି ଅପରିହାର୍ଯ୍ୟ। ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ସମାଜକୁ ବିଭକ୍ତ କରୁଥିବା ଶକ୍ତିର ପରାଜୟରେ ହିଁ ପ୍ରକୃତ ପ୍ରଗତି ହାସଲ କରାଯାଇପାରିବ ବୋଲି ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଅହିଂସା ରଥକୁ ରାଜ୍ୟବ୍ୟାପୀ ପରିକ୍ରମା କରିସାରି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା NH 60 Jaleswar Alalpur ରାସ୍ତାର ବାଇପାସ୍ଠାରୁ ଭବ୍ୟ ସମ୍ବର୍ଦ୍ଧନାରେ ଅଣାଯାଇଥିଲା। ଜଳେଶ୍ୱର ହାଇସ୍କୁଲ ପରିସରରେ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ସେଠାରୁ ଆର୍କେ ସରକାରୀ ହାଇସ୍କୁଲ, ଟାଉନ୍ ଉଚ୍ଚ ବିଦ୍ୟାଳୟ ପରେ ପରେ ଜଳେଶ୍ୱର ବ୍ଲକକୁ ମଧ୍ୟ ପାଛୋଟି ଅଣାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଆମ ସ୍ୱାଧୀନତାର ମୂଳମନ୍ତ୍ର, ଆମ ପ୍ରଗତିର ଭିତ୍ତି। ଏହି କାର୍ଯ୍ୟକ୍ରମକୁ ADM Bhabesh Kumar Nayak, BDO Punam Raut, ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ, EO Ajay Kumar Mohapatra, IIC Rosalin Behera, block ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ପୌର ପରିଷଦ ପୌରାଧ୍ୟକ୍ଷ ପ୍ରତାପ କୁମାର ପ୍ରଧାନ, ପୌର ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବିଜୟ କାମିଳା, ଫାଲ୍ଗୁନୀ ପାଣିଗ୍ରାହୀ, ମନୋରଞ୍ଜନ ଆସ, ଚନ୍ଦ୍ରମୋହନ ରାଉଳ, ଚନ୍ଦନ ଦାସ, ଶିବନାରାୟଣ ମହାପାତ୍ର, ଉମା ହେମ୍ବ୍ରମ, ମୀର ଆବାସ ଅଲ୍ଲୀ, ଶେଖ ସୈଫୁଦ୍ଦିନ, ଜଗଦୀଶ ନନ୍ଦୀ, ସତ୍ୟରଞ୍ଜନ ଦାସ ମହାପାତ୍ର, ଡକ୍ଟର ଅଜିତ କୁମାର ମହାନ୍ତି, ଜଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ, ଏହାଛଡ଼ା ବିଭିନ୍ନ ଅଫିସର ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, SSG ଗ୍ରୁପର ମହିଳା ସଂଗଠନମାନେ ଏହାକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.